ସେପ୍ଟେମ୍ବର 16 ତାରିଖରେ ଭୁବନେଶ୍ୱର କୁଆଖାଇ ପଠା ଏବଂ 18 ତାରିଖରେ ପୁରୀ ଗୋଲ୍ଡେନ୍ ବିଚ୍ରେ ଏୟାର ଶୋ ପୂର୍ବରୁ ବୁଧବାର ପୁରୀ ବିଚ୍ରେ ଏକାଧିକ ବିମାନ ପଇଁତରା ମାରିଛି। ଏୟାରଫୋର୍ସ ବିମାନର ଏହି ଚିତ୍ତାକର୍ଷକ ବିମାନ ପଇଁତରା ବେଶ୍ ଆକର୍ଷଣୀୟ ହୋଇଛି। ଏୟାର ଶୋ ପାଇଁ ବୁଧବାର ବାୟୁସେନାର ସ୍ୱତନ୍ତ୍ର ଟିମ୍ ବିମାନ AN-32ରେ ଆବଶ୍ୟକ ସାମଗ୍ରୀ ଆଣି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗୁରୁବାର ବାୟୁସେନାର ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ବିମାନ ସହ ଭୁବନେଶ୍ୱରରେ ପହଞ୍ଚିବେ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନଙ୍କ ସୂଚନା ଅନୁଯାୟୀ, ଏହି ଏୟାର ଶୋ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ସୂର୍ଯ୍ୟକିରଣ ଟିମ୍ କର୍ଣ୍ଣାଟକର ବିଦାରରୁ ଆସିବେ। ସେମାନେ ପହଞ୍ଚିବା ପରେ 15 ତାରିଖରେ ଅଭ୍ୟାସ କରିବେ। 16 ତାରିଖରେ ଏୟାର ଶୋ ଦେଖାଇବେ। ଏହି ଏୟାର ଶୋ ବେଳେ ଯେପରି କମ୍ ସମୟ ବିମାନ ଚଳାଚଳ ପ୍ରଭାବିତ ହେବ, ସେ ନେଇ ବ୍ୟବସ୍ଥା କରାଯାଇଛି। ଅପରପକ୍ଷେ ଏହି ଏୟାର ଶୋକୁ ନଜରରେ ରଖି କମିଶନରେଟ୍ ପୁଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି ହୋଇଛି। କୁଆଖାଇ ପଠାରେ କେଉଁଠି ଭିଭିଆଇପି ବସିବେ, କେଉଁଠି ସାଧାରଣ ଲୋକ ବସିବେ, ସେ ନେଇ ଜାଗା ମଧ୍ୟ ଚିହ୍ନଟ କରାଯାଇଛି। ଶୋ ସମୟରେ ଯେପରି ଜାତୀୟ ରାଜପଥରେ ଜାମ୍ ନ ହେବ, ସେ ନେଇ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିବାକୁ କୁହାଯାଇଛି। Bureau report, Mobile News 24/7।